ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ। ମାଝିରେ ମାଝିରେ ଏ ମାଝିରେ ମାଝି ହେୟା ହେୟା ହୋ, ହେୟା ରେ ହେୟା ହେୟା ହୋ, ହେ ହେୟା ହେୟା ହୋ, ହେୟା ହେୟା ହୋ। ଯା ଯା ରେ ଭାସି ଯା ମୋ ନୌକା ଭାସି ଯା, ଏ ମୋର ନୌକା ଭାସି ଯା। ଏଇ ଘାଟରୁ ତୁ ମଝି ନଈ, ଏଇ ଘାଟରୁ ତୁ ମଝି ନଈ, ଆର ଘାଟକୁ ତୁ ଯା ଯା। ମୋର ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ। ମଝି ଦରିଆର ଅଥଳ ଜଳରେ ଭସାଇ ଦେଇଛି ନା। ଦଦରା ନାବ ମେଲିଛି ସୁରେ ଗଙ୍ଗା ମାତା ମୋ ସାହା। ମାଲୋ ଗଙ୍ଗା, ମାଲୋ ଗଙ୍ଗା ଭାସେ ତୋର କୋଳେ, ମାଲୋ ଗଙ୍ଗା ଭାସେ ତୋର କୋଳେ, ତତେ ମୁଁ କରେ ଭରସା।
କୂଳରୁ ନେଇ ଯାଏ ଆର କୂଳ, ପାରି କରିବା ହେଲା ବେଉସା ମୋର। ଏ କୂଳରୁ ନେଇ ଯାଏ ଆର କୂଳ, ପାରି କରିବା ହେଲା ବେଉସା ମୋର। ନିଛାଟିଆ ନଈ ଏକା ମୋ ନାଉରେ, କୁଳୁ କୁଳୁ ବହି ଯାଏ ଗଙ୍ଗା ବାରି। ମାଲୋ ଗଙ୍ଗା, ମାଲୋ ଗଙ୍ଗା ବହୁଛି ଉଜାରି, ମାଲୋ ଗଙ୍ଗା ବହୁଛି ଉଜାରି, ତତେ ମୁଁ କରେ ଭରସା। ମୋର ନୌକା ଭାସେ ଯା। ହେୟା ହେୟା ହୋ, ହେୟା ରେ ହେୟା ହେୟା ହୋ, ହେୟା ହେୟା ହୋ, ହେୟା ହେୟା ହୋ। ବଢ଼ାଇ ପୟର ରଘୁପତି ରାମ, ପଥର ହେଲା କନିଆ। ପଡ଼ୁଅଛି ହୁରି ଏ ଜଗତେ ସାରା, ଲାଗୁଛି ବାରି ଛାନିଆ। ହେ କଳା ଠାକୁର, ହେ କଳା ଠାକୁର କରୁଛି ଜୁହାର, ହେ କଳା ଠାକୁର କରୁଛି ଜୁହାର, ତୁହି ମୋ ସାହା ଭରସା। ମୋର ନୌକା ଭାସେ ଯା। ହେୟା ହେୟା ହୋ, ହେୟା ରେ ହେୟା ହେୟା ହୋ।
ଏ ହେଉଛି ଗଙ୍ଗା ନଦୀ। ଆମକୁ ଦେଖି ନାବିକ କିପରି ତା ନାଁ ନେଇ ନଈ ମଝିକୁ ଚାଲି ଯାଉଛି।
କାହିଁକି ଗୁରୁଦେବ?
କେଜାଣି, କିଏ ବା କହିପାରିବ? ତମେ ଟିକେ ତାକୁ ଡାକ ନା।
ନାବିକ।
ନାବିକ, ଆସ, ତୁମ ନାଁ ନେଇ ଏ କୂଳକୁ ଆସ, ଆମକୁ ତୁମେ ପାରି କରିଦିଅ।
ନାଇଁ ନାଇଁ ମହାପୁରୁ, ଦଦରା ନା, ପାଣି ଗଳୁଛେ, ଆଉ ମୁଁ ଯାଇପାରିବି ନାହିଁ, ମତେ ଭାରି ଡର ମାଡୁଛି।
ଆରେ ଆରେ, ନଈ ମଝିରେ ପାଣି ଗଳୁନି, ଏଠାକୁ ଆସିଲେ ପାଣି ଗଳିବ। ତମେ ତ ଭାରି ଚତୁର।
ନାଇଁ ନାଇଁ ମହାପୁରୁ, କହୁଛି ପରା ଦଦରା ନା, ପାଣି ଗଳୁଛି, ଆଉ ମୁଁ ଯାଇପାରିବି ନାହିଁ, ମତେ ଭାରି ଡର ମାଡୁଛି।
ଆରେ କଥା ଶୁଣ, ଆସ, ଆମକୁ ତୁମେ ପାରି କରିଦିଅ।
କି ଅଡୁଆରେ ପଡ଼ିଲା ମଣିଷ। ତେବେ ଯାଉଛି ମହାପୁରୁ, ତେବେ ଯାଉଛି ଯାଉଛି ଯାଉଛି।
ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି। ରାମ ପାଦ ଧୂଳି କଣିକାଏ ପଡ଼ି, ରାମ ପାଦ ଧୂଳି କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି। ମାନୁ ନାହିଁ ମୋର ମନ ହୋ, ମାନୁ ନାହିଁ ମୋର ମନ। ରାମଚନ୍ଦ୍ରକୁ ମୁଁ ନ କରିବି ପାରି, ରାମଚନ୍ଦ୍ରକୁ ମୁଁ ନ କରିବି ପାରି, ଏତିକି ଗୁହାରି ମୋର ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି।
ଜୁହାର ମହାପ୍ରଭୁ ଜୁହାର, ତମ ପାଦ ମୋର ସତେ ଜୁହାର।
ନାବିକ, ତୁମ ଆମକୁ ଦେଖି ତମ ନାଁ ନେଇ ଚାଲିଯାଲ କଣ ପାଇଁ?
ନା, ସେ କିଛି ନୁହେଁ ମହାପ୍ରଭୁ, ସେ କିଛି ନୁହେଁ।
ତମେ ଏମିତି ଚମକି ପଡୁଛ କାହିଁକି?
କହିବି ମହାପ୍ରଭୁ କହିବି, ମୁଁ କାହିଁକି ଆପଣଙ୍କୁ ମିଛ କହି ଠକିବି? ମୋ ନୌକା ଖୁବ୍ ଭଲ ଅଛି, ହେଲେ ଆପଣଙ୍କୁ ଦେଖି ମତେ କାହିଁକି ଭାରି ଡର ମାଡୁଛି।
କି କାରଣେ ଡରୁଛ ନାବିକ?
କଥା କ'ଣ କି, କୁଆଡ଼ୁ ଶୁଣିଛି ଆପଣ ପଥରଟାକୁ ପାଦଟା ବଢ଼େଇ ଦେଲେ ବୋଲି ପଥରଟି ସଙ୍ଗେ ସଙ୍ଗେ ନାରୀ ପାଲଟି ଗଲା। ହେଲେ ମୁଁ ତ ଏଇ ନଈଘାଟର ନାବିକ, ମୋର ସେପରି ଧନ ସମ୍ପତ୍ତି କିଛି ନୁହଁ ମହାପୁରୁ। ଯେଉଁ ପଥିକ ଏ ଘାଟକୁ ଆସି ପହଞ୍ଚେ ମୁଁ ତାକୁ ପାରି କରିଦିଏ।
ଆଉ ଯେ ଯାହା ପଇସା ଦିଏ ସେତିକିରେ ମୋର ପେଟ ପୋଷେ। ଏ ହେଲା ମୋର ମହାପ୍ରଭୁ। ହେଲେ ନୌକା ଖଣ୍ଡିକ ତ ମୋର ସବୁ କିଛି। ଆପଣଙ୍କ ପାଦ ମୋ ଡଙ୍ଗାରେ ପଡ଼ିଲେ ଯଦି ମୋ କାଠ ଡଙ୍ଗାଟା ନାରୀ ପାଲଟି ଯାଏ, ତାହେଲେ ମୁଁ କେମିତି ବଞ୍ଚିବି କୁହ ମହାପ୍ରଭୁ? ତାହେଲେ କେମିତି ବଞ୍ଚିବି କୁହ?
ଆରେ ନା ନା, ପାଷାଣଟି ନାରୀ ପାଲଟି ଗଲା ବୋଲି ତୁମ କାଠର ନୌକାଟି କଣ ନାରୀ ପାଲଟି ଯିବ?
ହଁ ମହାପ୍ରଭୁ, ହଁ।
ନା ନା, ତୁମ ନୌକା ଯେମିତି ଅଛି ସେମିତି ରହିବ। ତମେ ଆମକୁ ପାରି କରିଦିଅ, ଆମେ ଯିବୁ ଜନକଜୀ ମହର୍ଷିଙ୍କ କନ୍ୟା ସୀତା ସ୍ୱୟଂବର ଦେଖି।
ନାଇଁ ନାଇଁ ମହାପ୍ରଭୁ, ମତେ କାହିଁକି ଭାରି ଡର ମାଡୁଛି। ତୁମର ପାଦର ବାଲି ମୋ ଡଙ୍ଗାରେ ପଡ଼ିଲେ ନିଶ୍ଚୟ ମୋ କାଠ ଡଙ୍ଗାଟି ନାରୀ ପାଲଟି ଯିବ। ଦିଅ ଦିଅ ତୁମର ପାଦ ଦୁଇଟି ଏ ଗାମୁଛାରେ ପୋଛି ପକାଇ ତେବେ ଯାଇ ପାରି କରିଦେବି।
ତେବେ ସେୟା କର।
ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋର ଭରସାରେ ଅକାତ ଜଳରେ, ତୋର ଭରସାରେ ଅକାତ ଜଳରେ ବାହି ମୋନା ନାଉରୀ ରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ଜଗତ ଠାକୁର କରୁଛି ଜୁହାର, ତୁହି ମୋ ସାହା ଭରସା, ତୁହି ମୋ ସାହା ଭରସା। ଖରା ବରଷାରେ ନୀତି ବାହିନା, ହେଲା ମୋର ବେଉସା, ହେଲା ମୋର ବେଉସା। ପତିତ ପାବନ ଏହି ଦୀନହୀନ, ପତିତ ପାବନ ଏହି ଦୀନହୀନ, ବାରେ ଦିଅ ଦୟା କରି ରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
ଏଇ ଦେଖ ନାବିକ, ତୁମର କାଠର ନୌକାଟି କିପରି ସୁବର୍ଣ୍ଣ ପାଲଟି ଯାଇଛି।
ଜୁହାର ମହାପୁରୁ, ଜୁହାର। ତମ ପାଦ ମୋର ସତେ ଜୁହାର।
ତେବେ ତମ ନୌକା ଏବେ ବୋହି ନେଇ ଚାଲ, ତୁମ ନୌକା ଆଉ ପାଣି ପଶିବ ନାହିଁ।
ଏଥର ଆସ ମହାପୁରୁ, ଚାଲ।
ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ଦୈବ ଦଉଡ଼ି ମଣିଷ ଗାଇ,